ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ପୂର୍ବରୁ ମୁଁ 1Cର ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି 1 ନମ୍ବର, 2 ନମ୍ବର ଏବଂ 7 ନମ୍ବର, 10 ନମ୍ବର ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତାକୁ ତୁମେ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବ। ଆଜି ମୁଁ ଆଲୋଚନା କରିବି 1Cର ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି 11 ନମ୍ବର। ପିଲେ, 11 ନମ୍ବର ପ୍ରଶ୍ନରେ କ'ଣ ଅଛି? ପ୍ରଶ୍ନଟି ପଢ଼ି ଦେଉଛି, ଶୁଣି ରଖ। ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। କ'ଣ କହିଛି? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ, ଗୋଟିଏ ପେନସିଲର ଦାମ କେତେ? ପିଲା, ଏଇଭଳି ପ୍ରଶ୍ନ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁକରି ଏଠିକା କରୁଛି। ତୁମର ଆଉ ଯାହା ରହିବ, ମୁଁ ତାକୁ ଡାଉଟ୍ କ୍ଲାସ୍ କ୍ଲିୟର କରିଦେବି। ମୁଁ ଚେଷ୍ଟା କରୁଛି 20ରୁ ପ୍ରାୟ 10ଟି ଖଣ୍ଡେ ଗଣିତ କରିବି, ଆଉ 10ଟି ତୁମେମାନେ ଟ୍ରାଏ କରିବ। ପିଲାମାନେ ଦେଖ, 11 ନମ୍ବର ପ୍ରଶ୍ନଟି କେମିତି କରିବ। ପିଲା, ଦେଇଛି ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ଯେଉଁଟା ଆଗ ବାହାର କରିବାକୁ କହିଛି, ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ, ସେଇଟାକୁ ଆଗ ମନେକର ନେବ। ସେଇଟାକୁ କ'ଣ ନେବ ପିଲା? ଆଗ ମନେକର ନା କ'ଣ ଲେଖିବ? ମନେକର ଗୋଟିଏ କଲମର ଦାମ ସମାନ, ମନେକର ଗୋଟିଏ କଲମର ଦାମ ସମାନ ଏକ୍ସ ଟଙ୍କା ଲେଖିଲ। ସେଇଭଳି ଲେଖିବ, ଗୋଟିଏ ପେନସିଲର ଦାମ ସମାନ, ଗୋଟିଏ ପେନସିଲର ଦାମ ସମାନ ୱାଇ ଟଙ୍କା। ପିଲେ, ଦୁଇଟା ଲେଖିଦେଲ, ଗୋଟେ କଲମର ଦାମ ଲେଖିଲ, ଗୋଟେ ପେନସିଲର ଦାମ ଲେଖିଲ। ପିଲେ ଦେଖ, କହିଛି ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ସେଟା ଯଦି ଆମେ ପ୍ରଶ୍ନ ଅନୁସାରେ ଲେଖିଦେବା ଏମିତି, କ'ଣ ହେଉଛି ଦେଖ। ଏକ୍ସ ୱାଇକୁ ନେଇକି ପ୍ରଶ୍ନ ଅନୁସାରେ କ'ଣ? ପାଞ୍ଚଟି କଲମ ଦାମ। ପିଲେ, ଗୋଟିଏ କଲମ ଦାମ ଏକ୍ସ ଟଙ୍କା, ତାହେଲେ ପାଞ୍ଚଟି କଲମର ଦାମ କେତେ ହେବ? 5X। ବୁଝିପାରିଲ ନା ନାହିଁ? ସେମିତି ଛଅଟି ପେନସିଲର ଦାମ, ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, ଛଅଟି ପେନସିଲର ଦାମ କେତେ ହେବ? 6Y। ସେ ଦୁଇଟାକ ମିଶିକି କେତେ ନା 9 ଟଙ୍କା। ତାହେଲେ କ'ଣ କରିବ ନା 5X plus 6Y equal to 9। ବୁଝିପାରିଲ ନା ନାହିଁ ପିଲେ? ଏଇଟା ହେବ ଇକ୍ୱେସନ୍ I. ସେଇଭଳି ପୁନଶ୍ଚ କ'ଣ ଦେଇଛି? ତିନୋଟି କଲମ, ଦୁଇଟି ପେନସିଲ। ସେମିତି ଲେଖିବ ପୁନଶ୍ଚ। ପୁନଶ୍ଚ ପିଲେ କ'ଣ କହିଛି ନା ତିନୋଟି କଲମ, ଦୁଇଟି ପେନସିଲ। ତିନୋଟି କଲମ କେତେ ହେବ? 3X। ଦୁଇଟି କଲମ ଯୋଉ ପେନସିଲ କ'ଣ ହେବ? 2Y। Equal to କେତେ ନା 5 ଟଙ୍କା। ପିଲାମାନେ, ବୁଝିପାରିଲ ନା ନାହିଁ? ପାଞ୍ଚଟି କଲମ, ଛଅଟି pencil, 5X plus 6Y equal to 9, 3X plus 2Y equal to 5। ପିଲା, ବର୍ତ୍ତମାନ ଯଦି କ'ଣ କରିବ ନା ଏଇ ଦୁଇଟାକୁ ସମୀକରଣକୁ ସମାଧାନ କରିବ, ତାହେଲେ କ'ଣ ହେବ ନା ପାଇଯିବ। ପିଲା ଦେଖ, ସମୀକରଣ ସମାଧାନ କରିବା ପାଇଁ ହେଲେ ଏଠି ଦେଖ, ଏଠି 5 ଗୁଣିଲେ ହେବ, ଏଠି 3 ଗୁଣିଲେ ହେବ। ପିଲା, ଏତେ ଏକ୍ସ ଆଉ ୱାଇରେ କାହିଁ ଗୁଣିବ? ଏ ଜାଗାରେ ୱାଇକୁ ସମାନ କରିଦେବା। ଏ ଜାଗାରେ କାହାକୁ ସମାନ କରିଦେବା? ୱାଇକୁ ସମାନ କରିଦେବା। ୱାଇକୁ ଯେତେବେଳେ ସମାନ କରିବା, ତାହେଲେ କ'ଣ କରିବା ନା ସମୀକରଣ ଡବଲ ଆଇରେ 3 ମଲ୍ଟିପ୍ଲାଏ କରିଦେବା। ସମୀକରଣ ଡବଲ ଆଇରେ କ'ଣ ମଲ୍ଟିପ୍ଲାଏ କରିଦେବା? 3। 3 ମଲ୍ଟିପ୍ଲାଏ କରିଦେଲେ ୱାଇ ସମାନ ହେଇଯିବ, କଟିଯିବ, ଏକ୍ସ କେତେ ବାହାରିଯିବ। ପିଲା ଦେଖ, କେମିତି ମୁଁ ସମୀକରଣ ସମାଧାନ କରୁଛି। ତାହେଲେ କ'ଣ କରିବ? ଇକ୍ୱେସନ୍ I into 1, ମାନେ କିଛି ଗୁଣା ହେବନି, ଯାହା ଅଛି ସେଇଆ। 5X plus 6Y equal to 9, equal to 9। ପିଲା ଲେଖିଲ। ତାପରେ କ'ଣ କରିବ? ଇକ୍ୱେସନ୍ ଡବଲ I into କେତେ? 3। 3 ମଲ୍ଟିପ୍ଲାଏ କଲେ କେତେ ହେଉଛି? 3 3 9 ଏକ୍ସ, ତିନି ଦୁଗୁଣେ 6 ୱାଇ, ତିନି ପଞ୍ଚା 15। ପିଲା ଦେଖ, ତାହେଲେ ମଲ୍ଟିପ୍ଲାଏ କରିବ ଟୋଟାଲ ସବୁଥିରେ, ଏପଟେ ବି ମଲ୍ଟିପ୍ଲାଏ କରିବ। ପିଲା, ଏତିକି ମଲ୍ଟିପ୍ଲାଏ କରିଥିବ, ଏଠି ଗୁଣ ନଥିବେ, ହେଲା, ଏଇଟା ଧ୍ୟାନ ଦେବ। ତାପରେ କ'ଣ କରିବ ପିଲେ? ବିୟୋଗ କରିବ। କ'ଣ କରିବ ପିଲେ? ବିୟୋଗ କଲେ କ'ଣ ହବ ପିଲେ? ଚିହ୍ନ ଚେଞ୍ଜ ହବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଲା। ଏଠି ପ୍ଲସ୍ ଅଛି, କ'ଣ ହବ? ମାଇନସ୍। ଏଠି ସେମିତି ପ୍ଲସ୍ ଅଛି, କ'ଣ ହବ ନା ମାଇନସ୍। ତ ଦେଖ, 6Y 6Y କଟିଗଲା। ଆଉ କ'ଣ ରହିଲା ନା ବଡ଼ ସଂଖ୍ୟାର ଚିହ୍ନ ରହିବ, ମାଇନସ୍। 9ରୁ 5 ଗଲେ କେତେ? 4, 4X। ପିଲେ, ଏପଟେ ଏଟା କଟି ଯାଇଛି। ଆଉ ଏପଟେ କ'ଣ ରହିଲା? ବଡ଼ ସଂଖ୍ୟାର ଚିହ୍ନ ରହିବ। 15 ନ ଗଲେ କେତେ? 6। 15 ନ ଗଲେ 6। ପିଲେ, minus 4X equal to 6 imply that x equal to କେତେ ହବ ନା minus 6 by 4, minus 6 by minus 4। ପିଲେ, ଏକ୍ସ କେତେ ପାଇଲ? ପିଲେ, ଏଇଠି ସମାଧାନ କରୁଛି, ଟିକେ ଦେଖ। ଏବେ ଏକ୍ସ ଇକ୍ୱାଲ୍ ଟୁ ଦୁଇରେ କଟିଲେ କେତେ ହବ? ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, ତାମାନେ 3 ବାଇ 2। ପିଲେ, 3 ବାଇ 2ଟା କେତେ? 1.5। 3 ବାଇ 2 ଯେ କେତେ? 1.5। ତାମାନେ ଏକ୍ସର ମୂଲ୍ୟ କେତେ ପାଇଗଲ ପିଲେ? 1.5। ତାପରେ କ'ଣ ବାହାର କରିବ ନା ୱାଇର ମାନ ବାହାରିବ। ତାପରେ କାହାର ମାନ ବାହାରିବ? ୱାଇର ମାନ। ପିଲେ ଦେଖ, ଏଠି ଲିଭେଇକି କରୁଛି। 1.5 ହେଲା ଏକ୍ସ। ଆକୁ କ'ଣ କରିବା ନା ସମୀକରଣ ଡବଲ ଆଇରେ ପକେଇଦେବା। ଆଇରେ ପକେଇଲେ ଚଳିବ, ଡବଲ ଆଇରେ ପକେଇଲେ ଚଳିବ, ଯୋଉଥିରେ ପକେଇଲେ ଚଳିବ। ତାମାନେ କ'ଣ ଲେଖିବ? ଏକ୍ସର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଏକ୍ସର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ହେଲେ ତମେ ସେଇଟା ଲେଖିବ, ଏକ୍ସର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଏଠି ପକାଅ 5 ଇଣ୍ଟୁ ଏକ୍ସ, ଏକ୍ସ କେତେ? ସରି, ଡବଲ ଆଇରେ ପକାଇବା। 3 ଇଣ୍ଟୁ ଏକ୍ସ, ଏକ୍ସ କେତେ? 1.5 plus 2y equal to 5। ଦେଖ, 15 ତିରି 45, ଏଟା କେତେ ହେଇଯିବ? 4.5। 15 ତିରି 45, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ରହିବ। ଇଏ ହେଲା 2y equal to 5. Imply that 2y equal to କେତେ ହେବ ନା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେବ, 5 minus 4.5. Imply that 2 equal to କେତେ ହେଲା? 5ରୁ 4.5 ଗଲେ କେତେ ହେଇଯିବ ପିଲେ? ନା 0.5। କେତେ ହେଇଯିବ? 0.5, 0.5. Imply that y equal to ପିଲେ କେତେ ଏଠି ବାହାରିଲା? ମାନେ 0.5 ବାଇ 2। ହେଲେ 0.5 ବାଇ 2କୁ ତମେ ଯଦି କାଟିବ, କେତେ ବାହାରିବ ନା 0.25, 0.25। ପିଲା, ବୁଝିପାରିଲ? ଏକ୍ସ କେତେ ବାହାରିଲା? 1.5। ଏକ୍ସ କେତେ ବାହାରିଲା? 1.5। ୱାଇ କେତେ ବାହାରିଲା? 0.25। ତାହେଲେ ଅତଏବ ଲେଖିବ କ'ଣ ନା ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ କେତେ? ଏତିକି ଟ ଏତିକି ପ। ଏବଂ ଗୋଟିଏ ପେନସିଲର ଦାମ, ଏବଂ ଗୋଟିଏ ପେନସିଲର ଦାମ କେତେ ହବ? କେତେ ହବ ନା ଟ ଏତିକି 0 25 ପଇସା। ପିଲା, ବୁଝିପାରିଲ? ପିଲା, ଇତିମଧ୍ୟରେ 11 ନମ୍ବର ସରିଲା। ତାପରେ ଦେଖ, ତାପରେ ଯେଉଁ ଆୟ ବ୍ୟୟ ଗଣିତ ପଡ଼ୁଛି, ସେଇଟା ପିଲା ଇମ୍ପୋର୍ଟାଣ୍ଟ ରହୁଛି, ସେଇ ଗଣିତଟା ମୁଁ କରିଦେଉଛି। ଦେଖ, ଏ ଓ ପିଲା ଦେଖ, 16 ନମ୍ବର ପ୍ରଶ୍ନଟି ପଢ଼ି ଦେଉଛି। କ'ଣ ନା ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ କିପରି ନିର୍ଣ୍ଣୟ କର। ପିଲା ଦେଖ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, 16 ନମ୍ବର ପ୍ରଶ୍ନଟି ମଧ୍ୟ ତମର ହେଇଯିବ। ପିଲାମାନେ ଦେଖ, ଦେଇଥିଲା ଏ ଓ ବି ର ଆୟର ଅନୁପାତ 8:7। ପିଲେ, ଏ ଓ ବି ର ଆୟର ଅନୁପାତ 8:7, ତେବେ ଏ ର ଆୟ ଯଦି 8x ହୁଏ, ତେବେ ବି ର ଆୟ କେତେ ହବ ପିଲେ? 7x। ସେଇଭଳି ଲେଖିବ, ଏ ଓ ବି ର ବ୍ୟୟର ଅନୁପାତ 19 ଇଣ୍ଟୁ 16 ବା 19:16। ଯଦି ଏ ର ବ୍ୟୟ 19 ୱାଇ, ପିଲେ ଆୟଟା ହେଉଛି ଏକ୍ସ ନେଇଛ, ବ୍ୟୟଟାକୁ କ'ଣ ନେଇଛ? ୱାଇ। ତେଣୁକରି ଏ ର ବ୍ୟୟ କେତେ ହେଇଯିବ? 19 ୱାଇ। ସେଇଭଳି ବି ର ବ୍ୟୟ କେତେ ହେଇଯିବ? 16 ୱାଇ। ପିଲେ, ବୁଝିପାରିଲ? ପ୍ରଶ୍ନ ଦେଇଛି ଆଉ କ'ଣ ନା ଯଦି ଉଭୟ 1200 ଟଙ୍କା ସଞ୍ଚୟ କରନ୍ତି। ପିଲେ, ସଞ୍ଚୟ କହିଲେ କ'ଣ ବୁଝ? ସଞ୍ଚୟ କହିଲେ କ'ଣ ନା ତମେ କେତେ ଆୟ କଲ, କେତେ ବ୍ୟୟ କଲ। ଆୟ ଫେଡ଼ାଣ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ। ପିଲେ, ସଞ୍ଚୟ କ'ଣ? ଆୟରୁ ବ୍ୟୟକୁ ଫେଡ଼ିଲେ ତମେ ସଞ୍ଚୟ ପାଇବ। ସେ କ'ଣ ଦେଇଛି? ଉଭୟ କେତେ ଟଙ୍କା ସଞ୍ଚୟ କଲେ? 1250 ଟଙ୍କା ସଞ୍ଚୟ କଲେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ ପିଲେ? ଏଠି ଦେଖ, ପ୍ରଶ୍ନ ଅନୁସାରେ କ'ଣ ହବ ନା ସଞ୍ଚୟ। ସଞ୍ଚୟ ମାନେ କ'ଣ? ଏ ର ସଞ୍ଚୟ 1250, ବି ର ବି ସଞ୍ଚୟ କେତେ? 1250। ତାହେଲେ ଏ ର ସଞ୍ଚୟଟା ଆଗ ବାହାର କରିବା। ସଞ୍ଚୟ କେମିତି ବାହାରିବ କହିଛି ନା ଆୟ ଫେଡ଼ାଣ ବ୍ୟୟ। ଏ ର ଆୟ କେତେ? 8x। ଫେଡ଼ାଣ ବ୍ୟୟ, ବ୍ୟୟ କେତେ ପିଲେ? 19y equal to କେତେ? 1250। ପିଲେ, ଏ ଗୋଟେ ବାହାରିଲା ସମୀକରଣ। ସେଇଭଳି ଆଉ ଗୋଟେ କ'ଣ ବାହାରିବ? ବି ର ବାହାର କର, 7x minus କେତେ? 16y equal to କେତେ? 1250। ପିଲେ, ବୁଝିପାରିଲ? ସଞ୍ଚୟ ସବୁ ବୁଝିପାରିଲ ନା ନାହିଁ? ଡାଇରେକ୍ଟ କରିଦେଇଛି, ତମେ ଏଠି ଲେଖିବ। ଗୋଟେ ଜିନିଷ ଲେଖିକି କଲେ ଟିକେ ଭଲ ହବ, କାରଣ ଟିକେ ଜାଗା ଅଭାବ ରହୁଛି, ତେଣୁକରି ଡାଇରେକ୍ଟ କରୁଛି। ଏଠି ଆଗ ଏ ସଞ୍ଚୟ ସମାନ 1250 ଲେଖିଦେବ, ସଞ୍ଚୟ ଫେଡ଼ାଣ କରିବ 8x minus 19y। ତ ଦେଖିପାରିଲ? ତାପରେ ଦେଖ ଗଣିତଟିକୁ କିଭଳି ସମାଧାନ କରୁଛି। ପିଲାମାନେ ଦେଖ, ତମକୁ ସୁବିଧା ପାଇଁ ଲେଖିଦେଇଛି। ଏଇଟା ଏ ର ସଞ୍ଚୟ, ଏ ର ସଞ୍ଚୟ 8x minus 19y equal 1250, ବି ର ସଞ୍ଚୟ ଏତିକି। ତମେ ଜାଣିପାରିବ, ଲେଖିପାରିବନି, ସେଥିପାଇଁ ଲେଖିଦେଲେ ଆଡଜଷ୍ଟ କରିକି। ଦେଖ, ତାର କ'ଣ କରିବ? ଏଇ ଦୁଇଟାକୁ ସମାଧାନ କରିବ। ପିଲା ଦେଖ, ଦୁଇଟାକର ରାଇଟ୍ ସାଇଡ୍ ସମାନ ହେଉଛି ମାନେ ଲେଫ୍ଟ ସାଇଡ୍ କ'ଣ ହବ? ସମାନ ହବ। ଯେହେତୁ ଦୁଇଟାକର ରାଇଟ୍ ସାଇଡ୍ ସମାନ ହେଉଛି ସମୀକରଣର, ତେଣୁ ସମୀକରଣ ଦୁଇଟା କ'ଣ ହବ? ଲେଫ୍ଟ ସାଇଡ୍ ସମାନ ହବ। ତାହେଲେ କ'ଣ ମୁଁ ଲେଖିପାରିବି? 8x minus 19y equal to 7x minus 16y। ଆକୁ ସମାଧାନ କଲେ କ'ଣ କରିବି ପିଲେ? 8x ଏପଟେ ରହିଲା, 7x ଏପଟକୁ ଆଣିଲି, 7x equal to minus 16y ଏପଟେ ଅଛି, ଏପଟକୁ ନେଇଗଲି, ମାଇନସ୍ 91ଟା ଏପଟକୁ ନେଇ ଆସିଲି। ପିଲେ, ବୁଝିପାରିଲ ନା ନାହିଁ? ତାପରେ ଦେଖ, 8x ରୁ 7x ଗଲା, ଆଉ ରହିଲା କେତେ? ଏକ୍ସ। ଏପଟେ କେତେ ରହିଲା? 16y ରୁ 19y ଯିବ, କେତେ ପିଲେ? 16y ରୁ 19y ଗଲା, ଆଉ ରହିଲା କେତେ? 3y। ତାହେଲେ x equal to ପିଲା କେତେ ବାହାରିଲା? 3y। ପିଲାମାନେ ଦେଖ, ଏଠି x equal to 3y ବାହାରିଲା, କିନ୍ତୁ ତମେ ଏଠି y ବାହାର କରିବ, କାହିଁକି ନା ପ୍ରଶ୍ନରେ ଦେଖ ଦେଇଛି ପିଲେ, ଆୟ ନିର୍ମାଣ କରିବ। ତେଣୁ ଆୟ ନିର୍ମାଣ କରିବା ପାଇଁ ହେଲେ ତମର x ଦରକାର। ତମେ ଯଦି ଏଠି y ଟା ବାହାର କରିବ, ତାହେଲେ ସମୀକରଣ ପକେଇଲେ x ମାନ ପାଇଯିବ।
ତେଣୁକରି ଏଠି ୱାଇ କେତେ ହେବ? ତାହେଲେ ୱାଇ ଇକ୍ୱାଲ୍ ଟୁ ପିଲେ x by 3। Y equal to କେତେ? X by 3। ପିଲା, ମନେ ରଖ, ଏଇଟା ଗୋଟେ ସମୀକରଣ ଦେଇଦିଅ। ଏଠି ୱାଇର ମାନକୁ ନେଇକି ସମୀକରଣ ଆଇରେ ଆମେ ପ୍ରୟୋଗ କରିବା। କୋଉଠି ପ୍ରୟୋଗ କରିବା? ସମୀକରଣ ଆଇରେ। ତେଣୁକରି ସମୀକରଣ ଆଇଟାକୁ ରଖିବା, ରଖିକି ଅବଶ୍ୟ ସବୁ ଲିଭେଇ ଦେବା। ପିଲାମାନେ ଦେଖ, 8x ଲେଖିଲ, ମାଇନସ୍ 19 ୱାଇ। ୱାଇ ଜାଗାରେ କେତେ ପଡ଼ିବ ନା ଏକ୍ସ ବାଇ 3। ୱାଇ ଜାଗାରେ କେତେ ପଡ଼ିବ? ଏକ୍ସ ବାଇ 3। ଏଠି ପକେଇଦେବ ଏକ୍ସ ବାଇ 3 ଇକ୍ୱାଲ୍ କେତେ? 1250। ପିଲା, ଏଟାକୁ କ'ଣ କଲି? ସମୀକରଣ ଆଇରେ ଆଣିକି ପ୍ରୟୋଗ କଲି। ପିଲା ଦେଖ, ଆକୁ କ'ଣ କରିବା ନା ଏ ରହିଲା 8x by 1, ଏଠି ହେଉଛି 19x by 3 equal to 1250। ପିଲା ଦେଖ, ଏଠି କ'ଣ କରିବା? ଲସାଗୁ ନେଇଯିବା। ଇଏ 3କୁ 3 ରହିଲା, 3କୁ 3 ରହିଲା, 8 3 କେତେ ହେଇଗଲା? 24 ଏକ୍ସ ମାଇନସ୍ 19 ଏକ୍ସ ଇକ୍ୱାଲ୍ କେତେ? 1250, ଇକ୍ୱାଲ୍ ଟୁ 1250। ପିଲା ଦେଖ, ଏଠି ଲିଭେଇକି କରୁଛି। ପିଲାମାନେ ଦେଖ, 24 ଏକ୍ସ ମାଇନସ୍ 19 ଏକ୍ସ ଯେତେ କେତେ? 5 x by 3 equal କେତେ? 1250। Imply that x equal କେତେ ହେବ? ଏପଟେ 5 ବାଇ 3 ଅଛି, ସେପଟକୁ ଗଲେ କେତେ ହେଇଯିବ? 3 ବାଇ 5। କେତେ ହେଇଯିବ? 3 by 5। 3 by 5 ହେଇଗଲା। ଆଉ କାଟ ପିଲେ, କାଟିଲେ କେତେ ହେଉଛି? 5 ଦୁଗୁଣେ 10, 5 ଦୁଗୁଣେ 10, 2 5 25, 5 ପଞ୍ଚା 25। ଏ କେତେ ହେଇଗଲା? 250। କେତେ ହେଲା ପିଲେ? 250। 250 ହେଇଗଲା। 250କୁ 3ରେ ମଲ୍ଟିପ୍ଲାଏ କଲ, କେତେ ହେଲା? 3 0 0, 3 ପଞ୍ଚା 15ରୁ 5 ରଖିନେଲା 1, 3 ଦୁଗୁଣେ 6, 1, 750। କେତେ ବାହାରିଗଲା? 750। ମାନେ ଏକ୍ସର ଭ୍ୟାଲୁ ପାଇଗଲ 750। ତେବେ ସେମାନଙ୍କର ଆୟ ପିଲା, ତାହେଲେ ଏ ର ଆୟ ବାହାର କରିବ। କ'ଣ ବାହାର କରିବ? ଏ ର ଆୟ। ଅତଏବ ଲେଖିଦେବ ଏଇଠି, ଅତଏବ ଲେଖି ତଳକୁ ଲେଖିଦେବ। ଏ ର ଆୟ ପିଲା କେତେ ହବ? ଏ ର ଆୟ 8x କହିଥିଲି। 8x ମାନେ 8 ଇଣ୍ଟୁ 750। ସେଇଭଳି ବି ର ଆୟ କେତେ ହବ? ବି ର ଆୟ କେତେ ପିଲେ? 7x। 7 ମାନେ 7 ଇଣ୍ଟୁ 750। ପିଲେ, ଏଇ ଦୁଇଟା ପାଇଁ ତମ ଡାଉଟ୍ ତମ ପାଇଁ ରହିଲା। ତମେ ଧର ଗୁଣିବ, ମଲ୍ଟିପ୍ଲାଏ କରି ଆନ୍ସର ଲେଖିବ। ଏଇଟା ପିଲେ ତମ ସମାଧାନ କରିବ। ପିଲେ, ତମେ ମାନେ ଉପପାଦ୍ୟ ଭିଡ଼ିଓକୁ ତ ପ୍ରାୟ ପିଲା ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଉପପାଦ୍ୟର 1 ଆଉ 2 କରିସାରିଛି, ଭଲ ଭିଡ଼ିଓ ହେଇଛି, ତମେ ସେଟାକୁ ଦେଖିପାରିବ। ଦେଖିଲେ, ଥରଟେ ଭିଡ଼ିଓ ଦେଖିଦେଲେ ଉପପାଦ୍ୟ 1, 2 ତମର ଭଲ ଭାବରେ ମନେ ହେଇଯିବ। ତେଣୁକରି ଉପପାଦ୍ୟ ଭିଡ଼ିଓକୁ ଦେଖିବାକୁ ଜମା ଭୁଲନ୍ତୁନି। ଏଇଟା ପ୍ଲେ ଲିଷ୍ଟରେ ଅଛି, ତମେ ଚାହିଁଲେ ପ୍ଲେ ଲିଷ୍ଟରେ ଚେକ୍ କରି ଉପପାଦ୍ୟ 1, ଉପପାଦ୍ୟ 2 କରିସାରିଛି, ତାକୁ ତମେ ପ୍ରାକ୍ଟିସ୍ କରିଦିଅ। ତାପରେ ଆମେ ତାର ଡାଉଟ୍ କ୍ଲାସ୍ରେ ତ ବହୁତ ଗୁଡ଼ିଏ ଡାଉଟ୍ କୋଶ୍ଚିନ୍ ସବୁ ଆସିଲାଣି ମୋ ପାଖକୁ। 1A, 1B, 1Cର ଇନକ୍ଲୁଡ଼ିଂ କରି ଗୋଟେ ଅଧଘଣ୍ଟା କି ଘଣ୍ଟାଟାର କ୍ଲାସ୍ କରିବି, ଯେଉଁଥିରେ ଯାହା କିଛି ଡାଉଟ୍ ଥିବ ସବୁ।